ନବୀନ ନିବାସରେ ନୂଆ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସୌଜନ୍ୟତାମୂଳକ ସାକ୍ଷାତ କଲେ ମୋହନ। ନବୀନ ନିବାସରେ ପହଞ୍ଚିଛନ୍ତି ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ପାଠ କରିବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ଆସିଛନ୍ତି। କାମଚଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୋହନ। ପ୍ରାୟ 15 ମିନିଟ୍ ନବୀନ ନିବାସରେ ରହିଥିଲେ ମୋହନ। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନଙ୍କୁ ମୋହନ ଅନୁରୋଧ କରିଛନ୍ତି। ସେପରି ନୂଆ ସରକାରଙ୍କୁ ଆଶୀର୍ବାଦ କରିବା ଲାଗି ମୋହନ ମଧ୍ୟ ଅନୁରୋଧ କରିଛନ୍ତି। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନ ପ୍ରତିଶ୍ରୁତି ଦେଇଥିବା ମୋହନ କହିଛନ୍ତି। ସେହିପରି ନୂଆ ସରକାରଙ୍କ ପ୍ରତି ନବୀନଙ୍କର ଆଶୀର୍ବାଦ ରହିବ ବୋଲି ମୋହନ କହିଛନ୍ତି। ସମସ୍ତ ବିରୋଧୀ ଦଳକୁ ସାଙ୍ଗରେ ନେଇ ରାଜ୍ୟର ବିକାଶ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ବୋଲି ମୋହନ କହିଛନ୍ତି। Report, Harshika media.